ଆଜି ହେଉଛି ପବିତ୍ର ମହାଳୟା। ଆଜି ପବିତ୍ର ମହାଳୟା ଅମାବାସ୍ୟା ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ବଡ଼ ସମାଗମରେ ପାଳିତ ହୋଇଛି। ପିତୃପକ୍ଷର ଶେଷ ଦିନରେ ନାଭିଗୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଚାଲିଛି ପିଣ୍ଡଦାନ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏକାଠି ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଇନ୍ଦୁ ପୂର୍ଣ୍ଣିମାଠାରୁ ପିତୃପକ୍ଷ ପର୍ଯ୍ୟନ୍ତ ନାଭିଗୟାଠାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସି ଦୈନିକ ଶହ ଶହ ଶ୍ରଦ୍ଧାଳୁ ପିଣ୍ଡଦାନ କରୁଥିବା ବେଳେ ଆଜି ହେଉଛି ଏହାର ଶେଷ ଦିନ। ଏପଟରେ ପିତୃପକ୍ଷର ଶେଷ ଦିନରେ ଶ୍ରାଦ୍ଧ ଓ ତିଳତର୍ପଣ ପରମ୍ପରା। ତିଳତର୍ପଣ ଓ ପିଣ୍ଡଦାନ ପାଇଁ ଶ୍ରୀକ୍ଷେତ୍ର ଓ ବିନ୍ଦୁସାଗରରେ ଭିଡ଼। ଜଗତସିଂହପୁରରେ ବି ଚାଲିଛି ତିଳତର୍ପଣର ପିଣ୍ଡଦାନ। Bureau report, Odisha digital news.